କୋରାପୁଟ ଜିଲ୍ଲାର ଶାବର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରର ଜଗନ୍ନାଥଙ୍କୁ ଦର୍ଶନ କରିସାରି ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ଆଦିବାସୀ ସଂଗ୍ରହାଳୟ, ଟ୍ରାଇବାଲ ମ୍ୟୁଜିୟମ୍, ଯେଉଁଟାକି ଶାବର ଶ୍ରୀକ୍ଷେତ୍ରରୁ 200 ମିଟର ଦୂରରେ ଅବସ୍ଥିତ। ଆସନ୍ତୁ ଟ୍ରାଇବାଲ ମ୍ୟୁଜିୟମ୍ ଭିତରକୁ ପ୍ରବେଶ କରିବା। କ'ଣ ଏହାର ଟିକେଟ୍ ବ୍ୟବସ୍ଥା ରହିଛି, ଟିକେଟ୍ ଆଗେ କାଟିବୁ, ତାପରେ ଭିତରକୁ ପ୍ରବେଶ କରିବୁ। କାନ୍ଥରେ କଟାଯାଇଥିବା ଚିତ୍ର ମଧ୍ୟରେ କେଉଁ ଚିତ୍ର କେଉଁ ପ୍ରକାରର ରହସ୍ୟକୁ ବୁଝାଏ, ଆସନ୍ତୁ ଆମେ ଏଇ ମ୍ୟୁଜିୟମ୍ ଭିତରେ ଯେଉଁ ରହିଛି ତାର କିଛି ତଥ୍ୟ ରହିଛି, ଆମେ ଆପଣମାନଙ୍କୁ ଦେଖେଇବୁ। ପାଦର ଅଳଙ୍କାର, anklets worn by tribal women, ଏସବୁ ପାଦର ଅଳଙ୍କାର। ପାଦର ବଳା, ପାହୁଡ଼। ଆଦିବାସୀ ରମଣୀ ବିଭିନ୍ନ ରକମର ଅଣ୍ଟା ସୂତା ପରିଧାନ କରନ୍ତି। ବଣ୍ଡା ରମଣୀ ଘାସରେ ତିଆରି ଏହି ସୂକ୍ଷ୍ମ କେଶ ଭୂଷା ମସ୍ତକରେ ଧାରଣ କରିଥାଏ। ଆଦିବାସୀ ରମଣୀ ବ୍ୟବହାର କରୁଥିବା ବିଭିନ୍ନ କଣ୍ଠାଳଙ୍କାର। ବଣ୍ଡା ରମଣୀ ବ୍ୟବହାର କରୁଥିବା କଣ୍ଠାଳଙ୍କାର। ବଣ୍ଡା ପିଲାଏ ମୁଣ୍ଡରେ ଧାରଣ କରୁଥିବା ଖଜୁରୀ ଜାତୀୟ ପତ୍ରରେ ତିଆରି ସୂକ୍ଷ୍ମ କଳା ମଣ୍ଡିତ ଅଳଙ୍କାର। ଆଦିବାସୀ ରମଣୀ ବ୍ୟବହାର କରୁଥିବା ବିଭିନ୍ନ କଣ୍ଠାଳଙ୍କାର। ଓଡ଼ିଶାର ବିଭିନ୍ନ ଟ୍ରାଇବାଲ ଏରିଆକୁ ଆମେ ଯାଇଛୁ। ଆମେ ଯେତେବେଳେ ଟ୍ରାଇବାଲ ଏରିଆକୁ ଯାଉ, ତାଙ୍କର ତ ଘର ଜାଣିଥିବେ ଚାଳ ଛପର ରହିଥାଏ, ମାଟିର କାନ୍ଥ ରହିଥାଏ, କିନ୍ତୁ କାନ୍ଥରେ ଏଇ ନାଲି ରଙ୍ଗର ଲେପା ଯାଇଥାଏ, ତା ସହିତ କିଛି ଚିତ୍ର ରହିଥାଏ। ଏଇ ଯେଉଁ ଚିତ୍ର ରହିଥାଏ, ଆମେ ଭାବୁ ହଁ କଟାଯାଇଛି, କିନ୍ତୁ ଏଇ ଚିତ୍ର ପଛରେ କିଛି ରହସ୍ୟ ରହିଛି। ଯେଉଁ ଏଡାଇସୁମ୍ ଆନିତାଲ, ଝିଅ ପିଲାଙ୍କର ବାଳ କଟା ବେଳେ ଏହା ଅଙ୍କାଯାଏ। ଇଡାଇସୁମ୍ ଆନିତାଲ, ଶିଶୁର ନାମକରଣ ସମୟରେ ଏହା ଅଙ୍କାଯାଏ। ବିଶ୍ୱାସ ଯେ ମାଟି ଦେବତା ଓ ମୃତ ଜେଜେବାପା ହାତୀ ଓ ଘୋଡ଼ାରେ ବସି ବେଜୁ ନିକଟକୁ ଆସି ନିଜ ନାମରେ ଶିଶୁର ନାମକରଣ କରିଥାନ୍ତି। ଆଣ୍ଡମ ଜାପୁର ଆନିତାଲ, ବିହନ ବୁଣିବା ସମୟରେ ମାଟି ଦେବତା ଉଦ୍ଦେଶ୍ୟରେ ଏହି ଚିତ୍ର। କାର୍ଯ୍ୟା ଆନିତାଲ, ପିତାଙ୍କ ମୃତାହ ସମୟରେ ଏହି ଚିତ୍ର ଆଙ୍କି ପୂର୍ବପୁରୁଷଙ୍କୁ ଆବାହନ କରାଯାଏ। ଫୁଗୁସିପୁର ଆନିତାଲ, ଚାଷବାସ ସରିଲା ପରେ ବିଶ୍ରାମ ସମୟରେ ଏହି ଚିତ୍ର ପ୍ରସ୍ତୁତ କରାଯାଏ। ଧନୁ ତୀର ବାଟୁଳି, ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ର, କାଠର ଛୁରୀ, ଦା, ବିଭିନ୍ନ ପ୍ରକାରର ଧାତବ ଛୁରୀ, ବିଭିନ୍ନ କିସମର ଖଣ୍ଡା, ଧୂମପାନ ପାଇଁ ଧାତବ ଚିଲମ। ଟଙ୍କା ସାଇତିବା ପାଇଁ ବାଉଁଶ ନଳୀ। ଧାତବ ଅସ୍ତ୍ରଶସ୍ତ୍ର, ବିଭିନ୍ନ କିସମର ଫାର୍ସା, ଘଣ୍ଟିମାଳ, ମହୁରୀ, ଲାଞ୍ଜିଆ ସୌରା ପରିଧାନ, କେରଙ୍ଗ, କେରଙ୍ଗରେ ତିଆରି ପରିଧାନ, କଜଳପାତି, କିରୋସିନ ତେଲ ଦୀପ, ଧାତବ ତାଲା। ଟିକେଟର ମୂଲ୍ୟ 5 ଟଙ୍କା, ବେଶୀ ବି ନୁହେଁ। 5 ଟଙ୍କା ଦେବେ ସିନା, କିନ୍ତୁ ଟ୍ରାଇବାଲ୍ କଲଚରକୁ ଏଇ ଟ୍ରାଇବାଲ୍ ମ୍ୟୁଜିୟମରେ ଦର୍ଶାଯାଇଛି। ନିଶ୍ଚିତ ଭାବେ ଆସନ୍ତୁ ଏଇ ଟ୍ରାଇବାଲ୍ ମ୍ୟୁଜିୟମକୁ।